ମା ଆଖିରୁ ଶୁଖୁନି ଲୁହ। ଝିଅର ଦେହକୁ ଆଉଁସି ଦେଇ ଗୁମୁରି ଗୁମୁରି କାନ୍ଦି ଉଠୁଛି। ଆଜିକୁ 4 ମାସ ହେଲା 13 ବର୍ଷର ଝିଅ ନେହା ଶଯ୍ୟାଶାୟୀ। ଗୋଟିଏ ଖଟ ଉପରେ ନିର୍ଜୀବ ପରି ପଡ଼ି ରହିଛି। ନଳୀ ସାହାଯ୍ୟରେ ଦିଆଯାଉଛି ଖାଦ୍ୟ। କିଡନୀ ବି ହୋଇଥିଲା ଡାୟାଲିସିସ୍। କହିବାକୁ ଗଲେ ଝିଅଟି ପୁରା କୁମାରୀ। କେବଳ ଆଖି ହିଁ କହୁଛି କଥା। ଅନେକ ଦିନ ଧରି ଶିଶୁ ଭବନ ଓ ଏହାପରେ ଏସ୍ସିବି ମେଡିକାଲରେ ଜାରି ରହିଛି ଚିକିତ୍ସା। ଅର୍ଥର ଅଭାବ ଯୋଗୁଁ ଝିଅ ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ନେହାଙ୍କ ମା ସୁଜାତା।
ହଠାତ୍ କରି ତ ଝିଅର ଛାତି ପେନ୍ ହେଲା 4 ମାସ ତଳେ। ଯେତେବେଳେ ଛାତି ପେନ୍ ହେଲା, ତାକୁ ଆମେ ଶିଶୁ ଭବନ ନେଇ ଆସିଲୁ। ଶିଶୁ ଭବନ ଆଣିଲା ପରେ ଶିଶୁ ଭବନ ବାଲା ଲୋକ କହିଲେ କି ଆଉ ଆଇସିୟୁରେ ପିଲା ରହିବ। ତାକୁ ଆଇସିୟୁରେ ଡାଇରେକ୍ଟ ରଖିଲେ। ଯେତେବେଳେ ଆଇସିୟୁରେ ରଖିଲେ, 3 ଦିନ ପରେ ପିଲା ସେନ୍ସଲେସ୍ ହେଇଗଲା। ତାକୁ ଭେଣ୍ଟିଲେଟର ଲାଗିଲା। ତାପରେ କହିଲେ ତାର କିଡ଼ନୀ ଡାଇଲିସିସ୍ ସବୁ, କିଡ଼ନୀ ଖରାପ ହେଇଯାଇଛି, ଆଉ ହେଇପାରେ ଠିକ୍ ବି ନ ହେଇପାରେ। ତାର ଡାଇଲିସିସ୍ କଲେ। କିଡ଼ନୀ ଡାଇଲିସିସ୍ 3 ଦିନ ପରେ ତାର ପଛପଟେ ସବୁ ବଡ଼ ବଡ଼ ଘା ସବୁ ହେଇଗଲା। ଶୋଇ ଶୋଇକା ବେଡ଼୍ରେ ଯେମିତି ଘା ଘାଉଡ଼ ହେଇଗଲା ତା ଦେହରେ। ଧୀରେ ଧୀରେ ତାର ହାର୍ଟ ବି ବନ୍ଦ ହେଇଗଲା। ତିନି ତିନି ଥର ହାର୍ଟ ବନ୍ଦ ହେଇଗଲା। ଧୀରେ ଧୀରେ ତାକୁ ନିମୋନିଆ, ନିମୋନିଆରୁ କହିଲେ ବାତ ରୋଗ ହେଲାଣି, ବାତ ରୋଗରୁ ପୁଣି ଏମିତି ହେଇକି ପିଲା ପୁରା କୋମା ଷ୍ଟେଜକୁ ପଳେଇଲା, କାହିଁକିନା ମୁଣ୍ଡ କାମ ଦେଲାନି। ବର୍ତ୍ତମାନ ଏତିକି ନିବେଦନ କରିବି, ଯଦି ଆର୍ଥିକ ସହାୟତା କିଛି ମୋତେ ମିଳନ୍ତା, ମୋ ଛୁଆଟିକୁ ମୁଁ ପ୍ରୋଟିନ୍ ଟିକେ ନେକୁ କିମ୍ବା ବାହାରକୁ ଟିକେ ନେଇକି ଭଲ ଟ୍ରିଟମେଣ୍ଟ ତାକୁ ଟିକେ କରେଇ ପାରନ୍ତି।
କଟକ ଶଙ୍କରପୁରରେ ଭଡ଼ା ନେଇ ରୁହନ୍ତି ସୁଜାତା ଓ ତାଙ୍କ ଝିଅ ନେହା। 10 ବର୍ଷ ବୟସରେ ହୋଇଥିଲା ଡାଇବେଟିସ୍। ତାଙ୍କୁ ପ୍ରଥମେ ପୁରୀ ସଦର ମହକୁମା ମେଡିକାଲ ନେଇଥିଲେ ବାପା ଓ ମା। ଚିକିତ୍ସା ପରେ ସୁଧୁରିଥିଲା ସ୍ୱାସ୍ଥ୍ୟ ଅବସ୍ଥା। ହେଲେ ଚଳିତ ବର୍ଷ ଜୁଲାଇ ମାସରୁ ପୁଣି ଶଯ୍ୟାଶାୟୀ। ନେହାଙ୍କ ଏପରି ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ଏବଂ କିଛି ସାମାଜିକ କର୍ମୀ ସହଯୋଗର ହାତ ବଢ଼ାଇଛନ୍ତି। ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ଯେଉଁଭଳି କଷ୍ଟ କରିଛନ୍ତି ସେ ଝିଅ ପାଇଁ ଏକଲା ଏଠି, ଆଉ ଆମେ ଆସି ସ୍ଥାନୀୟ ଯୁବକ ହିସାବରେ ତାଙ୍କୁ ଏଠି ସହଯୋଗ କରିଛୁ ଆଉ ଆର୍ଥିକର ସହଯୋଗ ବି କରିଛୁ। ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ସରକାରକୁ, ବିଗତ ଦିନରେ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି ଅସହାୟ ନିରାଶ୍ରୟ ଶିଶୁମାନଙ୍କ ପାଇଁ, ସେଇଭଳି ଆମେ ଯୁବକ ହିସାବରେ ଚାହୁଁଛୁ ସରକାର ନିଜେ ହସ୍ତକ୍ଷେପ କରନ୍ତୁ ଏ ଝିଅ ନେହା ପାଇଁ।
ଯଦି ଯେକୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 7735556792 ନମ୍ବରରେ ଯୋଗାଯୋଗ କରିବା ପାଇଁ ବାପା ମା ଅନୁରୋଧ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।